ବାହାଘର ପରେ ଲୁଟେରାଙ୍କ ଟାର୍ଗେଟରେ ବ୍ରତଘର ମଣ୍ଡପ। ସୁନା ଅଳଙ୍କାର ସହ ଟଙ୍କା ଖାମ ଧରି ଚମ୍ପଟ ମାରିଲା ଚୋର। କ୍ୟାମେରାରେ କଏଦ ହୋଇଛି ଚୋରିର ଦୃଶ୍ୟ। ପୁରୀ ମୋଚିସାହି ଛକର ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅ ବ୍ରତଘର ଚାଲିଥିଲା। ସମସ୍ତେ ମଜାମସ୍ତି ସହିତ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଆଉ ଏହାର ସୁଯୋଗ ନେଇ ସୁନା ଅଳଙ୍କାର ଓ ଟଙ୍କା ଖାମ ଧରି ପଳାଇଛି ଚୋର। ଫଟୋ ଉଠାଉଥିବା କ୍ୟାମେରାରେ ଚୋରର ଭିଜୁଆଲ କଏଦ ହୋଇଛି। ପ୍ରାୟ 2 ଲକ୍ଷ ଟଙ୍କା ସହିତ 5 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ସ୍ମୃତିରଞ୍ଜନ। ଭିଡିଓ ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପିଣ୍ଟୁ, ବାହାଘର ଖାଲି ନୁହେଁ, ବ୍ରତ ଘରେ ବି ମାତିଛନ୍ତି ଚୋର। ଲୁଟେରାଙ୍କ ଟାର୍ଗେଟରୁ ବର୍ତ୍ତି ଯାଇନାହିଁ ବ୍ରତଘର ମଣ୍ଡପ। ସୁନା ଅଳଙ୍କାର, ଟଙ୍କା ଖାମ ଏସବୁ ଧରି ଚୋର କିଭଳି ଭାବରେ ଚମ୍ପଟ ମାରୁଛି, ତାର ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ପିଣ୍ଟୁ।
କାହିଁକି ନା ଯେତେବେଳେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେତେବେଳେ ବାହାଘର ଏବଂ ବିଭିନ୍ନ ଯୋଉ ରହିଛି ମଣ୍ଡପରୁ ଚୋରି ହୋଇଥିବାର ଦୃଶ୍ୟ ଆମେ ଦେଖିଛେ, କିନ୍ତୁ ପୁରୀରେ ଏପରି ଘଟଣା ଘଟିଛି ଏବଂ ଦେଖିବାକୁ ମିଳିଛି ମଧ୍ୟ ବ୍ରତ ଘର ଯୋଉ ରହିଛନ୍ତି ଜଣେ ଆଇନଜୀବୀ ସ୍ମୃତି ରଞ୍ଜନ ପତି, ତାଙ୍କର ଆଇନଜୀବୀ ଯୋଉ ରହିଛନ୍ତି ତାଙ୍କ ପୁଅର ବ୍ରତ ଘର ଥିଲା ଏବଂ ବ୍ରତ ଘରେ ସମସ୍ତ ଯୋଉ ପରିବାର ଲୋକେ କୁହନ୍ତୁ ଏବଂ ସମସ୍ତ ବନ୍ଧୁ ପରିଜନ ମାନେ ବ୍ୟସ୍ତ ରହିଥିବା ମଧ୍ୟରେ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ 5 ଭରି ସୁନା ଅଳଙ୍କାର ଥିବା ଏଇ ଯୋଉ କୁହାଯାଉଛି ବ୍ୟାଗଟି ଚୋରି ହେଇଛି। ଏ ଦୃଶ୍ୟ ଦେଖିପାରୁଥିବେ, ପଛପଟେ ଯୋଉ ଜଣକ ଯୁବକ ଠିଆ ହେଇଛନ୍ତି, ସେ କିଛି ସମୟ ଅପେକ୍ଷା କରୁଛନ୍ତି ଏବଂ ଯେତେବେଳେ ଷ୍ଟେଜରେ ସମସ୍ତେ ବିଜି ରହୁଛନ୍ତି ତ ସେ ସମୟରେ ସେ ବ୍ୟାଗଟିକି ଧରି ଚମ୍ପଟ ମାରୁଛନ୍ତି। ନିହାତି ପକ୍ଷେ କୋଉଠି ନା କୋଉଠି ଏଇ ଯୋଉ ସ୍ୱତନ୍ତ୍ର ଲୁଟେରା ମାନେ ରହିଛନ୍ତି, ନିଜକୁ ଏକ ୱେଲ ଡ୍ରେସରେ ମେଣ୍ଟେନ କରିବା ସହିତ ସେମାନେ ବିଭିନ୍ନ ବ୍ରତଘର ଏବଂ ବାହାଘରକୁ ଟାର୍ଗେଟ କରୁଛନ୍ତି, ଯାହା ଫଳରେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ସତେ ଯେପରି ବନ୍ଧୁ ପରିବାର ଭଳି ବ୍ୟବହାର ମଧ୍ୟ କରୁଛନ୍ତି। କିନ୍ତୁ ସଠିକ ସୁଯୋଗ ଦେଖି ସଠିକ ସମୟରେ ଯେଭଳି ଭାବେ ବିଭିନ୍ନ ଦାମୀ ବ୍ୟାଗ କୁହନ୍ତୁ, ଯେଭଳି ସୁନା କଥା ଏବଂ ଟଙ୍କା କଥା ମଧ୍ୟ ଆମେ କହିପାରିବା, ସେସବୁ ଟଙ୍କା ବ୍ୟାଗ ଧରି ଚମ୍ପଟ ମାରୁଛନ୍ତି। କୋଉଠି ନା କୋଉଠି ଏଇଠି ସୁରକ୍ଷାର ଅର୍ଥାତ ଯୋଉ ସବୁ ବ୍ୟବସ୍ଥା ରହିଛି ତାରି ମଧ୍ୟ କୋଉଠି ବୋଧେ ହୁଏତ ହୁଗୁଳା ରହୁଛି, ଯାହା ଫଳରେ ଏଭଳି ଘଟଣା ଘଟୁଛି। କିନ୍ତୁ ଏଇ ଯୋଉ ସ୍ୱତନ୍ତ୍ର ଚୋରମାନେ ରହିଛନ୍ତି, ଯାହାକି ଦେଖିବା ପୂର୍ବରୁ ବାହାଘରରେ ରିସେପସନରେ ଯେଉଁ ସବୁ ମଣ୍ଡପକୁ ଯାଉଥିଲେ ଏବଂ ସେଠି ମଧ୍ୟ କଳାକନା ବୁଲାଉଥିଲେ, କିନ୍ତୁ ଏବେ
ନିହାତି ପିଣ୍ଟୁ, ଯେମିତି ଆପଣ କହିଲେ, ଲୁଟ୍ର ନୂଆ ତରିକା, ଚୋରିର ନୂଆ ତରିକା ହୋଇଛି। କାରଣ ପୂର୍ବରୁ ରିସେପସନରେ ପହଞ୍ଚି ଯାଉଥିଲେ ମାନେ ଏବଂ ବାହାଘରରେ ପହଞ୍ଚୁଥିଲେ, ବର୍ତ୍ତମାନ ବ୍ରତଘର ମଣ୍ଡପ ବି ବାଦ ପଡୁନି। ଯେହେତୁ ସାମ୍ନାକୁ ମଧ୍ୟ ଏଇ ଫୁଟେଜ ଆସିଛି, ପୋଲିସ ଏ ଦିଗରେ କେମିତି ତଦନ୍ତ ଚଳାଇଛି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ସମସ୍ତ ଭିଡିଓ ଯୋଉ ଫୁଟେଜ ରହିଛି ତାରି ଆଧାରରେ ତଦନ୍ତ କରାଯିବ ଏବଂ ଯୁବକଙ୍କ ଫଟୋ ମଧ୍ୟ ବାହାରିଛି। କିନ୍ତୁ ସେ ଯୋଉ ଟଙ୍କା ଗୁଡିକ ଉଦ୍ଧାର କରାଯାଇ ପାରୁଛି ନା ନାହିଁ କିମ୍ବା ଯେଉଁ ସବୁ ସୁନା ଚୋରି ହେଇଛି ତାକୁ ଉଦ୍ଧାର କରାଯାଇ ପାରୁଛି ନା ନାହିଁ, ଏହା ଏକ ବଡ ପ୍ରଶ୍ନ ରହିବ। ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ, କାହିଁକି ନା ଆପଣ ଦେଖିଛନ୍ତି ଅନେକ ସମୟରେ ବିବାହ ମଣ୍ଡପରୁ ଚୋରି ହେଇଛି ଏବଂ ସବୁ ଟଙ୍କା ଅଳଙ୍କାର ଚୋରି ହେଇଥିବା ତାହା ମଧ୍ୟ ଜବତ ହୋଇପାରୁନାହିଁ। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ହୁଏତ ଟାଉନ ଥାନା ପୋଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଯେଉଁ ସବୁ ସେଠାରେ ରହିଥିବା ଭିଡିଓ ରେକର୍ଡିଂ ଅଛି ଏବଂ ମଣ୍ଡପର ସିସିଟିଭି ଯେଉଁ ସବୁ ଫୁଟେଜ ରହିବ, ତାରି ଆଧାରରେ ପୋଲିସ ହୁଏତ ତଦନ୍ତ କରିବା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ଯେଉଁ ସବୁ ଅଳଙ୍କାର ଟଙ୍କା ଚୋରି ହେଇଛି ସେ ସବୁ ସଠିକ ମାତ୍ରାରେ ଜବତ ହେଉଛି ନା ନାହିଁ ଏବଂ ବିଶେଷ କରି ପୋଲିସକୁ କେତେ ଦିନ ଲାଗୁଛି ଏହାକୁ ସମାଧାନ କରିବା, ତା ପାଇଁ ମଧ୍ୟ ଏକ ପ୍ରକାର ବଡ ଚ୍ୟାଲେଞ୍ଜ ରହିବ। ନିହାତି ପକ୍ଷେ ଏଇ ଯୋଉ ସ୍ୱତନ୍ତ୍ର ଲୁଟେରା ରହିଛନ୍ତି, ଚୋର ରହିଛନ୍ତି, ଏମାନେ ବିଶେଷ କରି ବାହାଘର, ବ୍ରତଘର ଏଭଳି ଅନେକ ସ୍ଥାନକୁ ଟାର୍ଗେଟ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, କମ ସମୟରେ ଅଧିକା ଯୋଉ ଟଙ୍କା ଚୋରି କରିବାର ଇଏ ଏକ ନୂଆ ଫର୍ମୁଲା ଆମେ ମଧ୍ୟ କହିପାରିବା, କାହିଁକି ନା ଯେତେବେଳେ ଅନେକ ସମୟରେ ବିଭିନ୍ନ ଦୋକାନ, ଅଳଙ୍କାର, ବ୍ୟାଙ୍କ ଲୁଟ୍ ହଉଛି, ତାରି ମଧ୍ୟରେ ଏଇ ଭଦ୍ର ବେଶରେ ଆସି ଟଙ୍କା ଲୁଟି ନେବା ଇଏ ହୁଏତ ଏହା ଏକ ନୂଆ ତରିକା।
ନିହାତି ଭଦ୍ର ବେଶରେ ଆସି ଯାଇ ମଣ୍ଡପରେ ପହଞ୍ଚୁଛନ୍ତି। ବାହାଘର, ରିସେପସନ, ବ୍ରତଘର ମଣ୍ଡପରେ ପହଞ୍ଚି ଏଭଳି ଭାବରେ ଛକି ରହୁଛନ୍ତି ଏବଂ ଟିକେ ସୁଯୋଗ ପାଇଲା ମାତ୍ରେ ସୁନା ଟଙ୍କା ଧରି ଚମ୍ପଟ ମାରୁଛନ୍ତି ଏବଂ ଏ ଲୁଟ୍ର ନୂଆ ତରିକା ପାଲଟିଛି। ପୁରୀରୁ ଏ ଚିତ୍ର ସାମ୍ନାକୁ ଆସିଛି। ସୁନା ଅଳଙ୍କାର ସହ ଟଙ୍କା ଧରି ସେଠାରୁ ଚମ୍ପଟ ମାରିଛି ଇଏ ଚୋର ବ୍ରତଘର ମଣ୍ଡପରୁ ଏବଂ କ୍ୟାମେରାରେ ମଧ୍ୟ ଚୋରିର ଦୃଶ୍ୟ, ଚୋର ଯିଏ ରହିଛି ତାର ମଧ୍ୟ ଚିତ୍ର କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।